Hello students, this is Vasudev Panda. Welcome to Master of English. ପିଲେ, ପରୀକ୍ଷା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ସୂଚନା ରହିଛି, ଆମ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ। We are wrangling over many type of question. କେତେଟା ସବଜେକ୍ଟରେ ପରୀକ୍ଷା ହେବ, କେଉଁ କେଉଁ ବିଷୟରେ ପରୀକ୍ଷା ହେବ, କ'ଣ ସବୁ ପରୀକ୍ଷା ହେବ, ପରୀକ୍ଷା କେମିତି ହେବ, ଗୋଟେ ଫେଜ୍ରେ ହେବ ନା ଦୁଇଟା ଫେଜ୍ରେ ହେବ, ଏଇଭଳିଆ ସବୁ ପ୍ରଶ୍ନର ସମାଧାନ ଏ ଭିଡ଼ିଓରେ ମୁଁ ତୁମର କରିଦେବି। କେତେଟା 19ଟା ଯେଉଁ ମେଜର ସବଜେକ୍ଟ, ସେ ମେଜର ସବଜେକ୍ଟ ବି କ'ଣ କ'ଣ, ସେ 19ଟା ସବଜେକ୍ଟ, ଆର୍ଟ୍ସ ପିଲା କ'ଣ ପରୀକ୍ଷା ଦେବେ, ସାଇନ୍ସ ପିଲା କ'ଣ ପରୀକ୍ଷା ଦେବେ, କେତେଟା ସବଜେକ୍ଟ ଦେବେ, ମୋର ଫିଜିକ୍ସ, ମ୍ୟାଥ୍, ବାୟୋଲୋଜି ଭିତରେ ମୁଁ କେଉଁଟା ପରୀକ୍ଷା ଦେବି, ଏଇ ସବୁ ପ୍ରଶ୍ନର ସମାଧାନ ଏଇ ଗୋଟେ ଭିଡ଼ିଓରେ ମୁଁ କରିଦେଇଛି। ଆଉ ଏଇ ଭିଡ଼ିଓଟାକୁ ୟସ୍ ସମସ୍ତଙ୍କ ସାଙ୍ଗରେ ସେୟାର କରିବା, ସମସ୍ତେ ଜାଣିବା ଦରକାର, ସମସ୍ତେ ଦେଖିବା ଦରକାର। ଠିକ୍ ଅଛି। ଆଉ ତମେ ଯଦି ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏଭଳିଆ ଲାଟେଷ୍ଟ ଅପଡେଟ୍, ଲାଟେଷ୍ଟ ଭିଡ଼ିଓଜ୍ ପାଇବା ପାଇଁ, CHSE exam related, CBSE exam related. So let start. ପ୍ରଥମ କଥା, 23 ତାରିଖରେ ଯେଉଁ ମିଟିଂ ହେଲା, ସେଇ ମିଟିଂରେ ନିଷ୍କର୍ଷ ଏହା ବାହାରିଲା କି ମ୍ୟାକ୍ସିମମ୍ ଷ୍ଟେଟ୍ ଚାହୁଁଛନ୍ତି ପରୀକ୍ଷା କରାଇବା ପାଇଁ, ତାହେଲେ ପରୀକ୍ଷା କରାଯିବ। ଯଦି କରାଯିବ, କେଉଁ ଭଳିଆ କରାଯିବ? CBSE state ଗଭର୍ଣ୍ଣମେଣ୍ଟକୁ, ସରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦୁଇଟା ପ୍ରପୋଜାଲ ଦେଇଛି, ଅପସନ୍ ଏକ୍ଜାମ୍ କରାଇବାର ଦୁଇଟା ପ୍ରପୋଜାଲ। ପ୍ରପୋଜାଲ ନମ୍ବର 1, ଅପସନ୍ ନମ୍ବର 1, 1 ନମ୍ବର ଅପସନରେ କ'ଣ ଦେଇଛି? ରେଗୁଲାର ଏକ୍ଜାମ୍ ଯେମିତି ହେଉଥିଲା ହେବ, ସେଣ୍ଟର ଯେଉଁଠି ସେଣ୍ଟର ହେଉଥିଲା, ବାହାର ସ୍କୁଲରେ ସେଣ୍ଟର ହେଉଥିଲା, ସେଇଠି ହେବ, ଆଉ ମେଜର ସବଜେକ୍ଟରେ ହେବ। ଏଠି ଗୋଟେ ଜିନିଷ ରହିଲା ଯେ ମେଜର ସବଜେକ୍ଟରେ ହେବ, ଆଉ ଏଇ ସବଜେକ୍ଟ ନର୍ମାଲ ସବଜେକ୍ଟ ଆଉ ହେବ ନାହିଁ। ଆଉ ମାଇନର ସବଜେକ୍ଟର ମାର୍କିଂଟା ମେଜର ସବଜେକ୍ଟରେ ପିଲା ଯେଉଁ ଭଳିଆ ସ୍କୋର କରିବେ, ସେଇ ହିସାବରେ ମାର୍କିଂ ହେବ। ଠିକ୍ ଅଛି। ଏଥିରେ ଟାଇମ୍ ଡ୍ୟୁରେସନ୍ କ'ଣ ରହିବ? 1 month plus 2 month. 1 month ଦିଆହେବ ପିଲାମାନଙ୍କୁ ପ୍ରିପାରେସନ୍ କରିବା ପାଇଁ, 2 ମନ୍ଥ ରହିବ ତୁମର ଇଭାଲୁଏସନ୍ ପାଇଁ, ଇଭାଲୁଏସନ୍ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ। ଦୁଇଟା ଫେଜ୍ରେ ଏକ୍ଜାମ୍ ହେବ। ଆଉ କ'ଣ ହେବ? ଆଉ ମାସଟେ ରହିବ ରିଜଲ୍ଟ ଡିକ୍ଲାରେସନ୍ ପାଇଁ। ଆଉ ଯେଉଁ ପିଲାମାନେ ଦେଇପାରିବେନି, ସେମାନେ ପରେ ଦେବେ। ଏଇଟା ଥିଲା ଅପସନ୍ 1। ଆଉ ପରୀକ୍ଷା କେବେ ହେବ? ଏକ୍ଜାମ୍ ଅଗଷ୍ଟ 1ରୁ 20 ଭିତରେ ପ୍ରଥମ ଫେଜ୍ଟା ହେବ, ଆଉ ସେପ୍ଟେମ୍ବର 20ରେ ରିଜଲ୍ଟ ଡିକ୍ଲେୟାର ହେବ। ଏଇଟା ଥିଲା ତୁମର first option, option A. Option beta କ'ଣ? ଅପସନ୍ ବିର ସବୁ ଜିନିଷ ମୁଁ କହୁଛି। ଏକ୍ଜାମିନେସନ୍ ନିଜ ସ୍କୁଲରେ ହେବ, କେଉଁ ସେଣ୍ଟରକୁ ପିଲାକୁ ଯିବାକୁ ପଡ଼ିବ ନାହିଁ। ଦୁଇ ନମ୍ବର ଅପସନ୍ କ'ଣ? 90 ମିନିଟ୍ର ଏକ୍ଜାମ୍, 180 ମିନିଟ୍ ଜାଗାରେ, 3 ଘଣ୍ଟା ଜାଗାରେ 90 ମିନିଟ୍ର ପରୀକ୍ଷା ହେବ। ତିନି ନମ୍ବର, ଓନ୍ଲି 19ଟି ମେଜର ସବଜେକ୍ଟରେ ପରୀକ୍ଷା ହେବ। ସେ ମେଜର ସବଜେକ୍ଟ ବିଷୟରେ ମୁଁ କହିବି ଶେଷରେ। ତାପରେ ଆଉ କ'ଣ ରହିଛି? One language and three selective. ଗୋଟେ ଲାଙ୍ଗୁଏଜ, ଗୋଟେ ଭାଷା ହେବ, ତିନିଟା ସିଲେକ୍ଟିଭ, ଯେଉଁ ତମେ ଅପସନ୍ ଚୁଜ୍ କରିଛ ସେ ତିନିଟା ହେବ। ତାପରେ ଆଉ କ'ଣ ହେବ? ଯେଉଁ 5 ନମ୍ବର ଆଉ 6 ନମ୍ବର ସବଜେକ୍ଟ ରହିଲା, ସେଟା ତମର ଯେଉଁ ମେଜର ସବଜେକ୍ଟରେ ତମେ ଯାହା ମାର୍କ ସ୍କୋର କରିବ, ସେଇ ମାର୍କ ବେସିସ୍ରେ ମାର୍କ ଦିଆଯିବ। ଆଉ କ'ଣ ହେବ? ଓନ୍ଲି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ହେବ, କେବଳ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ହେବ। କେଉଁଠୁ ଆସିବ? ଲଙ୍ଗ କ୍ୱେଶ୍ଚିନ୍ରୁ ଆସିବ ନାହିଁ। ଯେଉଁ ତୁମର ଅବଜେକ୍ଟିଭ ଆଉ ସର୍ଟ ଟାଇପ୍ ଭିତରେ ଯେତିକି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଅଛି, ତାକୁ ବେସ୍ କରିକି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍, କେବଳ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ମନେ ରଖିବ। ଆଉ ଏକ୍ଜାମ୍ ଦୁଇଟା ଫେଜ୍ରେ ହେବ। ଏକ୍ଜାମ୍ କେତେଟା ଫେଜ୍ରେ ହେବ? ଦୁଇଟା ଫେଜ୍ରେ। କେବେ କେବେ ହେବ? ଜୁଲାଇ 15ରୁ ଅଗଷ୍ଟ 1 ଭିତରେ ପ୍ରଥମ ଫେଜ୍, ଆଉ ଦ୍ୱିତୀୟ ଫେଜ୍ ହେଲା ଅଗଷ୍ଟ 5ରୁ ଅଗଷ୍ଟ 26 ଭିତରେ। ଠିକ୍ ଅଛି। ଆଉ ଯେଉଁ ପିଲାମାନେ କୋଭିଡରେ ମାନେ ଥିବେ, କୋଭିଡ ରିଲେଟେଡ୍ ପ୍ରୋବ୍ଲେମ୍ ଥିବ, ସେମାନେ ବି ଏକ୍ଜାମ୍ ପରେ ପରେ ପରୀକ୍ଷା ଦେଇପାରିବେ। ଏଇଟା ଥିଲା ଦୁଇଟା ଅପସନ୍। ଆଉ ଅପସନ୍ ବିଟାକୁ, ଯେଉଁ ବିଟା ମୁଁ ପରେ କହିଲି, ଅପସନ୍ ବିଟାକୁ ସବୁ ଷ୍ଟେଟ୍ ପ୍ରିଫର କରୁଛନ୍ତି ଏଇ ଅପସନ୍ ବିରେ ଏକ୍ଜାମ୍ କରେଇବା ପାଇଁ। ବର୍ତ୍ତମାନ ରହିଲା ଯେଉଁ 19ଟା ମେଜର ସବଜେକ୍ଟ ସବୁ କ'ଣ କ'ଣ? What are those 19 major subject? Note it down, ଲେଖି ପକାଅ। ପ୍ରଥମ ସବଜେକ୍ଟ ହେଲା ଆକାଉଣ୍ଟାନ୍ସି, ଦୁଇ ନମ୍ବର ବାୟୋଲୋଜି, ତିନି ବାୟୋଟେକ୍ନୋଲୋଜି, ଚାରି ବିଜନେସ୍ ଷ୍ଟଡିଜ୍, ପାଞ୍ଚ କେମିଷ୍ଟ୍ରି, ଛଅ କମ୍ପ୍ୟୁଟର ସାଇନ୍ସ, ସାତ ଇକୋନୋମିକ୍ସ, ଆଠ ଜିଓଗ୍ରାଫି, ନଅ ହିଷ୍ଟ୍ରି, 10 ଇନଫର୍ମେଟିକ୍ସ ପ୍ରାକ୍ଟିସ୍, 11 ମ୍ୟାଥମେଟିକ୍ସ, 12 ଫିଜିକ୍ସ, 14 ପଲିଟିକାଲ ସାଇନ୍ସ, 15 ତମର ହେଲା ସାଇକୋଲୋଜି, 16 ସୋସିଓଲୋଜି, 17 ହେଲା କ'ଣ? 17 ହେଉଛି ଆପ୍ଲାଏଡ୍ ମ୍ୟାଥମେଟିକ୍ସ, 18 ଇଂଲିଶ, 19 ଏଜୁକେସନ୍। ଏଇ ନଅଟା ହେଉଛି ମେଜର ସବଜେକ୍ଟ। ଏଇ ଭିତରୁ ତମେ ଯେଉଁ ଷ୍ଟ୍ରିମ୍, ସପୋଜ ତମେ ଆର୍ଟ୍ସ ନେଇଛ, ତମର ଅଛି history, political science, education, Odia, ଆଉ ଇଂଲିଶ ଆଉ MIL। ତମେ କ'ଣ ଦେବ ପରୀକ୍ଷା? ଚାରିଟା ସବଜେକ୍ଟ କେଉଁ କେଉଁଟା ଦେବ? ତମେ ଦେବ ତମର ହିଷ୍ଟ୍ରି ଦେବ, ପଲିଟିକାଲ ଦେବ, ଏଜୁକେସନ୍ ଦେବ ଆଉ ଇଂଲିଶଟା ତମେ କମ୍ପଲସରି ଦେବ ଭାଷା। ଆଉ ଏ ଇଂଲିଶ MILଟା ଷ୍ଟେଟ୍ ଡିସାଇଡ୍ କରିବ କେଉଁ ଭାଷା ପିଲା ପରୀକ୍ଷା ଦେବେ। ଏମିତି ନାହିଁ କି ଇଂଲିଶ ହିଁ ହେବ କମ୍ପଲସରି, କିନ୍ତୁ ନେସନ୍ ୱାଇଡ୍ ଇଂଲିଶଟା କମ୍ପଲସରି। ତମେ ସାଇନ୍ସ ସପୋଜ ପଢ଼ୁଛ, ତମର ସେଭଳିଆ ଅଛି, ତମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ପଢ଼ୁଛ, ବାୟୋଲୋଜି ପଢ଼ୁଛ, ଆଉ ତା ସହିତ ଇଂଲିଶ ଆଉ କ'ଣ ତମର ଆଉ ଗୋଟେ ସବଜେକ୍ଟ ଓଡ଼ିଆ ପଢ଼ୁଛ। ଛଅଟା ସବଜେକ୍ଟ ହେଲା। ଛଅଟା ଭିତରୁ କ'ଣ ହେବ? ତମର ଯେଉଁ ଫାଇଭ୍ ଆଉ ସିକ୍ସ ରହିଲା, ତମର ଦୁଇଟା ଭାଷା ଭିତରୁ ଗୋଟେ ସବଜେକ୍ଟ ତମେ ଯେଉଁଟା ଦେବ, ଭାଷା ଗୋଟେ ଦେବ, ଆଉ ତିନିଟା ତମ ଯେଉଁ ଚାରିଟା ରହିଲା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋ, ଏ ଚାରିଟା ଭିତରୁ ତିନିଟା ଯାହା ଯାହା ବି ଦେବ। ତ ଏଇଟା ରହିଲା ତମର ଏକ୍ଜାମର ପ୍ରୋସିଜିଅର। ଆଉ କ'ଣ ପ୍ରଶ୍ନ ମୁଁ ଆଗରୁ କହିସାରିଛି। ପ୍ରଶ୍ନ ସବୁ କ'ଣ ଆସିବ? ପ୍ରଶ୍ନ ସବୁ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ହିଁ ଆସିବ। ଆଉ ପରୀକ୍ଷା ଡିକ୍ଲାରେସନ୍ କେବେ ହେବ? ଏ ଡେଟ୍, ଫାଇନାଲ୍ ଡେଟ୍ ମୁଁ ତ ଯେଉଁ କହିଲି ଏଇଟା approximate date. Final date sheet କେବେ ଡିକ୍ଲାରେସନ୍ ହେବ? ଜୁନ୍ 1 ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରିବା, ସମସ୍ତେ ଜାଣିବା ଦରକାର। Yes, no? So again I must tell you, keep studying.